ହିନ୍ଦୋଳ ଥାନା ଏବଂ ଏନ୍ଏସି ଅଞ୍ଚଳରେ ଥିବା ଗଡ଼ବନ୍ଧରେ ବୁଡ଼ିଯାଇ ଜଣେ ଯୁବକ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ମୁଣ୍ଡହତା ସାହିର ଚିତ୍ତରଞ୍ଜନ ସ୍ୱାଇଁଙ୍କ ପୁଅ ପିଙ୍କୁ ସ୍ୱାଇଁ ପ୍ରତିଦିନ ଭଳି ରାଜମିସ୍ତ୍ରୀ କାମ ସାରି ନିଜ ଘରକୁ ଫେରିବା ବାଟରେ ପାଖରେ ଥିବା ଗଡ଼ବନ୍ଧରେ ଗାଧୋଇଥିଲେ। ତେବେ ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବାକୁ ବାହାରିଥିଲେ। ବହୁ ପଚରା ଉଚରା କରି ନିରାଶ ହୋଇ ପଡ଼ିବା ପରେ ସାହିକୁ ଫେରିବା ରାସ୍ତା ପାର୍ଶ୍ୱରେ ଥିବା ଗଡ଼ବନ୍ଧ କୂଳରେ ପିଙ୍କୁଙ୍କ ଚପଲ ଦୁଇଟି ଦେଖିବାକୁ ପାଇଥିଲେ। ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରି ମୃତକ ପରିବାର ହିନ୍ଦୋଳ ଥାନା ଓ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଶବକୁ ପୋଖରୀରୁ ଉଦ୍ଧାର କରିଥିଲେ। ପୋଲିସ ଶବକୁ ଜବତ କରିବା ସହ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଛନ୍ତି। ଯୁବକଙ୍କ ଅକାଳ ମୃତ୍ୟୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଯିଏ ନଷ୍ଟ ହୋଇଛନ୍ତି, ଆପଣଙ୍କର କ'ଣ ଲାଗିବେ?
ଭାଇ ନାଇଁ।
କେମିତି ନଷ୍ଟ ହେଲା?
ଏ ବନ୍ଧରେ ଗାଧଉଥିଲା।
ତାଙ୍କ ନାଁ କ'ଣ?
ପିଙ୍କୁ ସ୍ୱାଇଁ।
କେତେ ନମ୍ବର ୱାର୍ଡ଼ ଏନ୍ଏସିର?
2 number ward.
ଆପଣ ତାଙ୍କର କ'ଣ ଲାଗିବେ?
ତା ବଡ଼ ଭାଇ।
ଆପଣଙ୍କ ନାଁ?
ରିଙ୍କୁ ସ୍ୱାଇଁ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାଇଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.